ପ୍ଲସ୍ ଖବର ହିଁ।
ଚାଲି ନ ପାରିବାରୁ ଛୁଆ ହାତୀକୁ ପର କରି ଚାଲିଗଲା ମା ହାତୀ। ପ୍ରବଳ ବର୍ଷା ପାଇଁ ହାତୀ ଛୁଆଟି ବର୍ଷାରେ ଅସୁସ୍ଥ ହୋଇପଡ଼ିଥିଲା। ଅସୁସ୍ଥ ହେବାରୁ ଚାଲି ନ ପାରିବାରୁ ହାତୀ ଛୁଆକୁ ଛାଡ଼ି ପଳାଇଲା ମା ହାତୀ। ଗତକାଲି ବିଳମ୍ବିତ ରାତିରେ 22 ଟିକିଆ ଝାଡ଼ଖଣ୍ଡ ହାତୀପଲ ପାର୍ବତୀପୁର ଗ୍ରାମ ଜଙ୍ଗଲରୁ ଝାଡ଼ଖଣ୍ଡ ରାଜ୍ୟକୁ ଫେରିଯିବା ବେଳେ ଜାମୁତି ମୁଣ୍ଡାସାହି ନିକଟରେ ଏହି ନିରୀହ ଅସୁସ୍ଥ ଛୁଆ ହାତୀକୁ ଛାଡ଼ି ପଳାଇଥିଲେ। ବର୍ତ୍ତମାନ ମୁଣ୍ଡାସାହି ନିକଟରେ ହାତୀ ଛୁଆଟି ଅସୁସ୍ଥତା କାରଣରୁ ଶୋଇଥିବା ଘଟଣାସ୍ଥଳକୁ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରି ତାର ଚିକିତ୍ସା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ହାତୀ ଛୁଆ ତାପମାତ୍ରା କମିଯିବାରୁ ଅସୁସ୍ଥ ହୋଇପଡ଼ିଥିଲା ବୋଲି ପଶୁ ବିଶେଷଜ୍ଞ କହିଛନ୍ତି। ହାତୀଟି କିଭଳି ଶୀଘ୍ର ସୁସ୍ଥ ହେବ, କେନ୍ଦୁଝରରୁ ଏକ ଡାକ୍ତର।